ଦିଲ୍ଲୀରେ ବିଜେପିର କୋର୍ କମିଟି ବୈଠକ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନେତୃତ୍ବରେ ବସିଛି ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ଦଳର ବରିଷ୍ଠ ପଦାଧିକାରୀ, ୧୪ଟି ରାଜ୍ୟର ବିଜେପି ସଭାପତି, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କିଛି ବରିଷ୍ଠ ନେତା ସାମିଲ ହୋଇଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏହି ବୈଠକରେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ସର୍ଟ ଲିଷ୍ଟ ହୋଇଥିବା ପ୍ରାର୍ଥୀଙ୍କ ସମ୍ପର୍କରେ ଚୂଡ଼ାନ୍ତ ଆଲୋଚନା ହୋଇପାରେ। ଏହାପରେ ଆସନ୍ତାକାଲି ଦଳର ସେଣ୍ଟ୍ରାଲ ଇଲେକ୍ସନ କମିଟି ବା ସିଇସି ବୈଠକ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ ଏଥିରେ ସାମିଲ ହେବେ। କୁହାଯାଉଛି, ଖୁବ୍ ଶୀଘ୍ର ବିଜେପି ନିଜର ୧୦୦ ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିବ, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦି, ଶାହ, ରାଜନାଥଙ୍କ ଭଳି କିଛି ହେଭିୱେଟ୍ଙ୍କ ନାଁ ବି ଘୋଷଣା ହୋଇପାରେ। ଏଥିରେ ଓଡ଼ିଶାରୁ ୨ରୁ ୩ଟି ନାଁ ରହିପାରେ ବୋଲି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ନିକଟରେ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ସୂଚନା ଦେଇଥିଲେ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ପାଇଁ ରହିଛନ୍ତି। ଶିବାନନ୍ଦ, କୋର୍ କମିଟି ବୈଠକ ଯେତେବେଳେ ପୂର୍ବରୁ ହିଁ ସୂଚନା ଦିଆଯାଇଛି ଯେ ଖୁବ୍ ଶୀଘ୍ର ୧୦୦ ଜଣ ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ, ତ ଆଜିର ଏ ବୈଠକରେ ଖାସ କରି ନାଁ ଉପରେ ସ୍କ୍ରୁଟିନି ହେବ କି? କାରଣ କୁହାଯାଉଛି ୟା ପରେ ସିଇସି ବୈଠକ ରହିଛି ଏବଂ ତାପରେ ହିଁ ନାଁ ଘୋଷଣା ହେବ। ତ ଆଜି ଆମେ କହିପାରିବା ଗୋଟେ ପ୍ରକାର ଫାଇନାଲ କରାଯାଉଛି, ସ୍କ୍ରୁଟିନି କରାଯାଉଛି ଶେଷ ପର୍ଯ୍ୟାୟର।
ପୂଜା, ସାଧାରଣ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ବଡ଼ ଧରଣର ଏକ୍ସରସାଇଜ ଆରମ୍ଭ ହୋଇଯାଇଛି। କୋର କମିଟିର ବୈଠକ ଆଜି ଆରମ୍ଭ ହୋଇଛି। 14ଟି ରାଜ୍ୟର ଯେଉଁ ନେତୃବୃନ୍ଦ ଅଛନ୍ତି, ସେମାନେ ଉପସ୍ଥିତ ରହିଛନ୍ତି। ଓଡ଼ିଶାରୁ ମଧ୍ୟ ମନମୋହନ ସାମଲ ଉପସ୍ଥିତ ରହିଛନ୍ତି, ରାଜ୍ୟ ସଭାପତି। ତା ସହିତ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ରହିଛନ୍ତି, ଜେପି ନଡ୍ଡା ସଭାପତି ଉପସ୍ଥିତ ରହିଛନ୍ତି, ପିଏଲ ସନ୍ତୋଷ ମଧ୍ୟ ଉପସ୍ଥିତ ରହିଛନ୍ତି। କୋଉଠି ନା କୋଉଠି ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଛି, ଲୋକସଭା ନିର୍ବାଚନ କ୍ଷେତ୍ରକୁ ନେଇକି ପ୍ରାର୍ଥୀ ଚୟନ କରାଯାଉଥିବା ନେଇକି ଯାହା ସୂଚନା ହସ୍ତଗତ ହେଉଛି, ତେବେ ବିଶେଷ ଭାବେ 100ଟି ଯେଉଁ ଲିଷ୍ଟ ରହିଛି, ଆଗୁଆ ମାର୍ଚ୍ଚ ପ୍ରଥମ ସପ୍ତାହର ହୁଏତ ତାହା ଭାରତୀୟ ଜନତା ପାର୍ଟି ଡିକ୍ଲେୟାର କରିପାରେ। ସେଇ 100ଟି ଲିଷ୍ଟକୁ ନେଇକି ବିଶେଷ ଭାବେ ଚର୍ଚ୍ଚା ଆଲୋଚନା କରାଯାଉଥିବା ନେଇକି ସୂଚନା ହସ୍ତଗତ ହେଉଛି। କାରଣ ଆସନ୍ତାକାଲି ରହିଛି ସିଇସିର ବୈଠକ ଏବଂ ସିଇସି ଆପଣ ଜାଣିଛନ୍ତି ସର୍ବୋଚ୍ଚ ବଡି ବା ଇଲେକ୍ସନ ପୂର୍ବରୁ ସେଠାରେ ହିଁ ସ୍ଥିରୀକୃତ ହେବ। ଇଲେକ୍ସନର ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ତାଙ୍କର ନାମ ଉପରେ ମୋହର ଲାଗିବ ଏବଂ ଆସନ୍ତାକାଲି ଯେହେତୁ ବୈଠକ ରହିଛି, ତା ପୂର୍ବରୁ ଆଜି 14ଟି ରାଜ୍ୟର ଯେଉଁ ମୁଖ୍ୟମନ୍ତ୍ରୀମାନେ ଅଛନ୍ତି, ରାଜ୍ୟ ସଭାପତିମାନେ ଅଛନ୍ତି ଏବଂ ଯେଉଁମାନେ ପାର୍ଟି ଅଧିକାରୀମାନେ ଅଛନ୍ତି, ସମସ୍ତଙ୍କ ସହିତ ଆଲୋଚନା ଏକ ପ୍ରକାର କରାଯାଉଛି। ଏବଂ ଆସନ୍ତାକାଲି ବୈଠକରେ 100ଟି ଯେଉଁ ଲିଷ୍ଟ ଜାରି କରିବ ଭାରତୀୟ ଜନତା ପାର୍ଟି, ଯାହା ଚର୍ଚ୍ଚା ଆଲୋଚନା କରାଯାଉଛି, ତାହା ଉପରେ ମୋହର କାଲି ଲାଗିପାରେ ଯାହା ଆଲୋଚନା କରାଯାଉଛି। ଆପଣ ଜାଣିଛନ୍ତି ଯେ ୟା ପୂର୍ବରୁ ଭାରତୀୟ ଜନତା ପାର୍ଟି ତାର ଯେଭଳି ଭାବେ ବଡ଼ ଧରଣର ଏକ୍ସରସାଇଜ କରିଚାଲିଛି, ସମସ୍ତଙ୍କୁ ଟାର୍ଗେଟ ଫିକ୍ସ କରିସାରିଛି, 370 ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଏକାକି 370 ଏବଂ ଏନଡିଏ 400 ପର୍ଯ୍ୟନ୍ତ ପହଞ୍ଚିବ। ସେ ନେଇ ପାର୍ଟି ଆଗରୁ ସ୍ଥିର କରିସାରିଛି ଏବଂ ଏଭଳି ପ୍ରାର୍ଥୀଙ୍କୁ ସେମାନେ ଚୟନ କରିବେ ବା ତାଙ୍କ ନାଁ ଉପରେ ମୋହର ଲାଗିବ ଯେଉଁମାନଙ୍କର ଜିତିବାର ସମ୍ଭାବନା ଅଧିକା ରହିଛି, ସେ ଦୃଷ୍ଟିକୋଣରୁ।
ଶିବାନନ୍ଦ, କୁହାଯାଉଛି ଇଏ 100 ନାଁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ରାଜନାଥ ସିଂଙ୍କ ଭଳି ବରିଷ୍ଠ ନେତାଙ୍କର ନାଁକୁ ନେଇକି ଘୋଷଣା ହୋଇପାରେ। ଏବଂ ଆପଣଙ୍କଠାରୁ ଖାସ କରି ଜାଣିବାକୁ ଚାହିଁବୁ, ଦିଲ୍ଲୀରେ ଚର୍ଚ୍ଚା କଣ? ଆପଣ ମଧ୍ୟ ରାଜ୍ୟ ନେତୃବୃନ୍ଦଙ୍କ ସହିତ ଆଲୋଚନା କରୁଥିବେ। ଯାହା କୁହାଯାଉଛି ଓଡ଼ିଶାରୁ ୨ରୁ ୩ଟି ସଂସଦୀୟ କ୍ଷେତ୍ରକୁ ନେଇକି ମଧ୍ୟ ଟିକେଟ ଘୋଷଣା ବା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଦିଆଯାଇପାରେ। ଖାସ କରି କୋଉ କୋଉ ସଂସଦୀୟ କ୍ଷେତ୍ର, ସେମିତି କିଛି ସଂକେତ ମିଳୁଛି କି, ଯୋଉଠି ଦ୍ୱନ୍ଦ୍ୱ ନାହିଁ, ଯୋଉଠି ବିବାଦ ନାହିଁ?
ଯଦିଓ ପ୍ରଥମ ପର୍ଯ୍ୟାୟରେ 100ଟି ଯେଉଁ ସାଂସଦମାନଙ୍କର ନାଁ ଉପରେ ମୋହର ଲାଗିଯିବ ଆସନ୍ତାକାଲି, ତେବେ ଓଡ଼ିଶାରେ ଯାହା ଚର୍ଚ୍ଚା କରାଯାଉଛି 2ରୁ 3 ଯୋଉ ଲୋକସଭା କ୍ଷେତ୍ରର ଯେଉଁ ସାଂସଦ ମାନଙ୍କର ଯିଏ ପ୍ରାର୍ଥୀ ହେବେ ସେମାନଙ୍କ ଉପରେ ନାଁ ମଧ୍ୟ ଲାଗିପାରେ। ଯଦିଓ ସ୍ଥିର ଭାବରେ ସଠିକ ଭାବେ ବର୍ତ୍ତମାନ ଆଲୋଚନା ହେଉନାହିଁ ଯେ କୋଉ କୋଉ ଲୋକସଭା କ୍ଷେତ୍ରର ଯେଉଁ ସାଂସଦ ପ୍ରାର୍ଥୀ ହେବେ ତାଙ୍କ ଉପରେ ମୋହର ଲାଗିବ, କିନ୍ତୁ ବର୍ତ୍ତମାନ ଏତିକି ଜଣାପଡୁଛି ଯେ ଓଡ଼ିଶାରୁ କିଛି ସାଂସଦଙ୍କ ନାଁ ଉପରେ ମୋହର ଲାଗିଯିବ ଏବଂ ଯାହା ଆସନ୍ତାକାଲି ହିଁ ସ୍ଥିରୀକୃତ ହେବ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଯାଉଛି। କିନ୍ତୁ ଓଡ଼ିଶାର ଯେଉଁ ଟାର୍ଗେଟ ସେମାନେ ଫିକ୍ସ କରିଛନ୍ତି ଯେ ପାଖାପାଖି 18ଟି ସିଟ୍ ସେମାନେ ଲୋକସଭାରେ ଜିତିବେ ଏବଂ କୋଉଠି ନା କୋଉଠି ଭୋଟ ସେୟାରକୁ ମଧ୍ୟ 52 ପର୍ଯ୍ୟନ୍ତ ପହଞ୍ଚାଇବାକୁ ପଡ଼ିବ, ଇଏ ମଧ୍ୟ ଟାର୍ଗେଟ ଫିକ୍ସ କରାଯାଇଛି। ଏବଂ ଯେଉଁ ଗତ ଥର 32% ଭୋଟ ସେୟାର ହାତେଇଥିଲା ଭାରତୀୟ ଜନତା ପାର୍ଟି, ଏଥର କିନ୍ତୁ ସେମାନଙ୍କର ଯେଉଁ ଟାର୍ଗେଟ ରହିଛି ଯେ 52%ରୁ ଅଧିକ ସେମାନେ ଟାର୍ଗେଟ ରଖିଛନ୍ତି ଏବଂ ଲୋକସଭାରେ ଭଲ ଭାରତୀୟ ଜନତା ପାର୍ଟି କରିବ, ସେଥି ଦୃଷ୍ଟିରୁ ବଡ଼ ଧରଣର ଓଡ଼ିଶାକୁ ନେଇକି ମଧ୍ୟ ଏକ୍ସରସାଇଜ ବା ଚର୍ଚ୍ଚା ଆଲୋଚନା କରାଯାଉଛି ଯେ ପ୍ରାର୍ଥୀ ଚୟନ ବେଳେ କିଭଳି ଭାବେ ଯେଉଁମାନେ ବିଜୟ ଲାଭ କରିପାରିବେ, ଯାହାର ପସିବିଲିଟି ରହିଛି ସେ
ଓକେ ଶିବାନନ୍ଦ, 100ଟି ଲୋକସଭା ପ୍ରାର୍ଥୀଙ୍କ ନାଁ ତ ଘୋଷଣା ହେବ, କିନ୍ତୁ ତା ଭିତରେ ଆପଣ ଜାଣିଛନ୍ତି ସାଧାରଣ ନିର୍ବାଚନ ସହ ଓଡ଼ିଶାରେ ବିଧାନସଭା ନିର୍ବାଚନ ମଧ୍ୟ। ଏବଂ କଂଗ୍ରେସ କହିଛି ଆଗୁଆ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ବିଧାନସଭାର। ବିଜେଡି ମଧ୍ୟ ସବୁଥର ଭଳି ଯେମିତି ଟିକେ ବିଳମ୍ବ କରେ, ଏଥର ସେ କଥା କହୁନି, ସଂକେତ ଦଉଛି ଆଗୁଆ ନାଁ ଘୋଷଣା ହେବ। ସେମିତି ଭାରତୀୟ ଜନତା ପାର୍ଟି ଗୋଟିଏ ପଟେ ଲୋକସଭା ପ୍ରାର୍ଥୀଙ୍କ ନାଁ ତ ଘୋଷଣା କରିବ, କିନ୍ତୁ ରାଜ୍ୟରେ ବିଧାନସଭା ପ୍ରାର୍ଥୀଙ୍କୁ ନେଇକି ବି ସ୍କ୍ରୁଟିନି ଆରମ୍ଭ ହେଇଗଲାଣି କି?
ନିଶ୍ଚୟ ଭାବେ ଦେଖନ୍ତୁ, ପାର୍ଟି ସଭାପତି ଯେହେତୁ ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ ଆମେ ୟା ପୂର୍ବରୁ ଆଲୋଚନା କରିଥିଲୁ। ସେମାନେ ଲୋକସଭା ଉପରେ ବିଶେଷ ଭାବେ ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି ଏବଂ ପାର୍ଟି ମଧ୍ୟ ଯେଉଁ ବିଧାନସଭାର ପ୍ରାର୍ଥୀ ଚୟନ ଉପରେ ପାର୍ଟି ବିଚାର କରୁଛି, ସେ ଦିଗରେ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯିବ। ଏବଂ ସେ ବୈଠକ ପରେ ଯେ କାଲି ପ୍ରଥମ ପର୍ଯ୍ୟାୟର ଯେଉଁ 100 ଜଣିଆ ପ୍ରାର୍ଥୀ ଉପରେ ମୋହର ଲାଗିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ବିଧାନସଭା କ୍ଷେତ୍ରରେ ଯେଉଁମାନେ ଅଛନ୍ତି କ୍ୟାଣ୍ଡିଡେଟ୍, ତାଙ୍କ ଉପରେ ମଧ୍ୟ ପାର୍ଟି ମୋହର ଲଗେଇ ପାରେ। କିନ୍ତୁ କୋଉଠି ନା କୋଉଠି ବିଶେଷ ଭାବେ ଲୋକସଭା କ୍ଷେତ୍ରକୁ ନେଇକି ପାର୍ଟି ବର୍ତ୍ତମାନ ଚୟନ ଆରମ୍ଭ କରିଦେଇଛି ଏବଂ ଆସନ୍ତାକାଲି।
ପ୍ରଥମ ପର୍ଯ୍ୟାୟରେ ଫୋକସରେ ଲୋକସଭା ଏବଂ ଯୋଉଥିପାଇଁ ଆଜି ଇଏ କୋର୍ କମିଟି ବୈଠକ ବସିଛି ଏବଂ ଆସନ୍ତାକାଲି ସେଣ୍ଟ୍ରାଲ ଇଲେକ୍ସନ କମିଟି ବୈଠକ, ଯାହା ଆପଣ କହିଲେ, ଯାହାକି ଗୁରୁତ୍ୱ ରଖୁଛି, ଏଇଠି ହିଁ ଚୂଡ଼ାନ୍ତ ନାଁ ଘୋଷଣା କରାଯିବ ବା ଚୂଡ଼ାନ୍ତ ନାଁ ସ୍ଥିର କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଅଧିକ ସୂଚନା ଦେଉଥିଲେ।